ଜୀ ନ୍ୟୁଜ୍ ମହା ଏକ୍ଜିଟ୍ ପୋଲ୍ରେ ୟୁପିରେ ବିଜେପିକୁ ବହୁମତ, 268 ସିଟ୍ ସହ ଯୋଗୀଙ୍କ ସରକାର ଥୟ। ଉତ୍ତରାଖଣ୍ଡରେ ପୁଣି ଆସିବ ବିଜେପି ସରକାର, 33 ସିଟ୍ ମିଳିବା ନେଇ ଅନୁମାନ।
ମହା ଏକ୍ଜିଟ୍ ପୋଲ୍ ଅନୁଯାୟୀ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର, ଗୋଆରେ କଂଗ୍ରେସ ଗଠନ କରିପାରେ ସରକାର। ମଣିପୁରରେ ବିଜେପି ଫେରିବା ନେଇ ସଂକେତ।
ସରିଲା ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା। 14ରେ ନାମାଙ୍କନ ପତ୍ର ପ୍ରତ୍ୟାହାର। ମାର୍ଚ୍ଚ 24ରେ ମତଦାନ ପରେ 26ରେ ପ୍ରକାଶ ପାଇବ ଫଳାଫଳ। ପଞ୍ଚାୟତ ଫଳ ଦୋହରାଇବା ପାଇଁ ଶାସକ ଦଳର କସରତ।
ପୌର ନିର୍ବାଚନ ପାଇଁ ଦୁଲୁକିବ ପ୍ରଚାର ମଇଦାନ। ବିନା କଟକଣାରେ ହେବ ପ୍ରଚାର। ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପରିଚାଳନା ପାଇଁ ଇସି ପ୍ରସ୍ତୁତ। ମୋଟ 1899ଟି ୱାର୍ଡରେ ହେବ ନିର୍ବାଚନ। ପ୍ରତି ବୁଥରେ ଦୁଇଟି ଇଭିଏମ୍ ବ୍ୟବସ୍ଥା।
ରୁଷ ୟୁକ୍ରେନ ଯୁଦ୍ଧର 13 ଦିନ, ଚେର୍ନିହିଭରେ ତୈଳ ଡିପୋରେ ଧମାକା, ବିଭିନ୍ନ ବିମାନ ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ୟୁକ୍ରେନର ହୋଇପାରେ ବିପୁଳ କ୍ଷତି।
ଆମେରିକା ଇଣ୍ଟେଲିଜେନ୍ସ ରିପୋର୍ଟରେ ବଡ଼ ଖୁଲାସା। ଆଉ 10 ଦିନ ଯୁଦ୍ଧ ଚାଲିଲେ ହୋଇପାରେ ନାଟୋ ସେନାର ଏଣ୍ଟ୍ରି। ସେପଟେ ଜବାବୀ କାର୍ଯ୍ୟାନୁଷ୍ଠାନରେ ରୁଷ ପରମାଣୁ ଶକ୍ତି ପ୍ରୟୋଗ କରିବା ଆଶଙ୍କା।